ବାବାକୁ ଆମନ୍ତ୍ରଣ କରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶ୍ନ କରିଛନ୍ତି, ମଣିଷ ଦିବ୍ୟ ଜୀବନ ଲାଭ କରେ କେମିତି? ମଣିଷ ମୋକ୍ଷ ପାଏ କେମିତି? ହଁ, ଏ ପ୍ରଶ୍ନର ଉତ୍ତର ବହୁ ଗଭୀର ଭିତରେ ଅଛି। ଦେଖନ୍ତୁ, ଦିନ ରାତି ମିଶି 24 ଘଣ୍ଟା ସମୟ ନିର୍ଘଟନ ସୂର୍ଯ୍ୟଙ୍କର। ଏ 24 ଘଣ୍ଟାକୁ 6 ଭାଗ କଲେ 4 ଘଣ୍ଟା ବାହାରେ। ତେଣୁ ଏ 6 ଭାଗ କ'ଣ? ଏ 6 ଭାଗ ହେଲା ଗୋଟିଏ ଅନ୍ତକାଳ, ପ୍ରାକ୍କାଳ, ଶିକ୍ଷାକାଳ, ଅଭ୍ୟାସ କାଳ, ସ୍ୱୟଂକାଳ ବା ଅକାଳ। ଅକାଳ ଠାରୁ ଦିବ୍ୟକାଳ ହେଉଛି 6। ସେହିପରି ଅର୍ଥରେ ତୁମେ ଦେଖ, 60 ବର୍ଷକୁ ସେଇଭଳି 6 ଭାଗ କରିଦବ, ବର୍ଷକୁ 10 ବର୍ଷ ଲେଖା ହୁଏ। 6 ବର୍ଷରେ 6 କାଳ, 6 କାଳ ଅକାଳ, ସେ କାଳ। କାଳ ପିଲାମାନେ ପଢ଼ିଛନ୍ତି 3 କାଳ। ସେ କାଳ ସାରିଛି, ଏକ ବର୍ତ୍ତମାନ କାଳ ଅଭ୍ୟାସ କରୁଛି, ଅତୀତ କାଳ କିଛି ଜାଣେ ନାହିଁ। 3 କାଳ ପିଲା ପଢ଼ିଛନ୍ତି, କିନ୍ତୁ ପ୍ରକୃତରେ 6 କାଳ। ଏ 6 କାଳ, ଏ 6 କାଳ ଘଣ୍ଟାରେ ମଧ୍ୟ ସେହିପରି, ଘଣ୍ଟାରେ ମଧ୍ୟ ସେହିପରି ଅଛି। ଜ୍ୟୋତିଷ ଶାସ୍ତ୍ରରେ 12ଟି ନକ୍ଷତ୍ର, ଉତ୍ତରାୟଣ ଠାରୁ ଦକ୍ଷିଣାୟନ 6, ଦକ୍ଷିଣାୟନ ଠାରୁ ଉତ୍ତରାୟଣ 6। ତେଣୁ ଏ ଭାଗ ପ୍ରକ୍ରିୟାକୁ ପ୍ରତ୍ୟେକ ଭାଗକୁ ଠିକ ରୂପେ ୟୁଟିଲାଇଜ କରି ସେ କାଳରେ ଯିଏ ପହଞ୍ଚେ ସିଏ ଅକାଳ, ସିଏ ସେ ସକାଳ। ତେଣୁ ସିଏ ଦିବ୍ୟ ଜୀବନ ଭୋଗ କରି ନିଜ ସୂର୍ଯ୍ୟ ଅଂଶୀ ସୂର୍ଯ୍ୟଙ୍କ ସମୟକୁ ଭୋଗ କରି ଦିବ୍ୟ ଜୀବନ ବାକି ସମୟ ଅତିବାହିତ।